କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବିନାରେ ବଦନ କମଳା ସ୍ୱାଦ ମଧୁପଂ ରମା ଶମ୍ଭୁ ବ୍ରହ୍ମା ଶ୍ରପତି ଗଣେଶ ତଦପଦ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ତଳର କଳିଯୁଗରେ କଳ୍କୀ ଆସୁଛି ଭବିଷ୍ୟତ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ କିଭଳି ଭାବରେ ମାଆମାନେ କେଉଁ କାର୍ଯ୍ୟ କରିବେ ଏବଂ ମାଆମାନଙ୍କର କେଉଁ କେଉଁ ସ୍ଥାନରେ ସିନ୍ଦୁର ଲଗାଇଲେ କେଉଁ କେଉଁ ଦେବୀ ସଦାସର୍ବଦା ପ୍ରସନ୍ନ ହୁଅନ୍ତି। ଆଗକୁ ଦେଖନ୍ତୁ ଯେ କିଭଳି ଭାବରେ ଅଦ୍ଭୁତ ଘଟଣାମାନ ଘଟିବାକୁ ଯାଉଛି। ମହାପୁରୁଷ ଲେଖୁଛନ୍ତି ତାଙ୍କର ତାଳପତ୍ର ଲେଖନୀ ମନରେ। ଆପଣମାନେ ଶୁଣିଛନ୍ତି ଅନେକ ଘଟଣା। ଆଗକୁ ଦେଖନ୍ତୁ ଆଉ କେଉଁ ଭଳି ଘଟଣା ଘଟିବ। କହିଲେ ପର୍ବତ ଫାଟିଣ ଅଗ୍ନି ଯେ ପୁଣି ବାହାରୁଥିବ, ଆକାଶରେ ଧୂଆଁ ବର୍ଣ୍ଣ ଯେ ସେହି ସମୟେ ହେବ। ମହାପୁରୁଷ ଆଜ୍ଞା କହିଲେ ଏଇଭଳି ଭାବରେ ଯଦି ଅନେକ ଅନୀତି ଘଟି ଚାଲିବ ଧରଣୀ ରାଣୀର ବକ୍ଷରେ ଭାରତବର୍ଷରେ, ତାହେଲେ କ'ଣ ହେବ ନା ଏଭଳି ଦିନେ ସମୟ ଆସିବ, ଏମିତି ଏକ ସମୟ ଆସିବ ଯେ ପର୍ବତ ଫାଟିଣ ଅଗ୍ନି ଯେ ପୁଣି ବାହାରୁଥିବ, ଆକାଶରେ ଧୂଆଁ ବର୍ଣ୍ଣ ଯେ ସେହି ସମୟ ହେବ। ଆଜ୍ଞା ପର୍ବତ ଫାଟିବ, ପର୍ବତରୁ ଅଗ୍ନି ବାହାରୁଥିବ, ଆକାଶ ସମ୍ପୂର୍ଣ୍ଣ ଧୂଆଁ ବର୍ଣ୍ଣ ଦେଖାଯିବ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି। ତାପରେ କ'ଣ ହେବ? କହିଲେ ନଦୀ ନାଳ ପାଣି ଶୁଖିବ, ଅଗ୍ନି ବରଷା ହେବ, ସୂର୍ଯ୍ୟଙ୍କ ପ୍ରକୋପେ ଧରା ଯେ ସ୍ଥାନେ ସ୍ଥାନେ ଫାଟିବ। ଯେତେବେଳେ ଆଜ୍ଞା ପର୍ବତ ଫାଟି ଅଗ୍ନି ବାହାରିବ, ଆକାଶ ଧୂଆଁ ବର୍ଣ୍ଣ ହେବ, ତାପରେ କ'ଣ ହେବ? ମହାପୁରୁଷ କହିଲେ ନଦୀ ନାଳ ପାଣି ଶୁଖିଯିବ, ଧରା ପୃଷ୍ଠରେ ଅଗ୍ନି ବର୍ଷା ହେବ ଏବଂ ସୂର୍ଯ୍ୟଙ୍କର ପ୍ରକୋପରେ ଆଜ୍ଞା ଧରାରେ ସ୍ଥାନେ ସ୍ଥାନେ ଫାଟିଯିବ ମଧ୍ୟ, ଧରା ଫାଟିଯିବ ସ୍ଥାନେ ସ୍ଥାନେ। କାହିଁକି ନା ବର୍ତ୍ତମାନ ସମୟ ଦେଖନ୍ତୁ, ସୂର୍ଯ୍ୟଙ୍କର ଉତ୍ତପ୍ତ ରଶ୍ମି ଧରାପୃଷ୍ଠକୁ ଏଭଳି ଭାବରେ ଉତ୍ତପ୍ତ କରୁଛି, ଜନଜୀବନ କେତେ ଅସନ୍ତୁଷ୍ଟ ରହୁଛନ୍ତି, କେତେ ଅସନ୍ତୋଷ ରହୁଛନ୍ତି। ଏମାନେ କ'ଣ ସତରେ ଶାନ୍ତିରେ ବଞ୍ଚି ପାରୁଛନ୍ତି? କୁଆଡ଼େ ଯାତାୟାତ କରିପାରୁଛନ୍ତି କି? ମହାପୁରୁଷ ଯାହା ଲେଖିଛନ୍ତି ତାହା କ'ଣ ଅନ୍ୟଥା ହେଉଛି କି? ନାଇଁ ଆଜ୍ଞା, ସିଏ ଯାହା ଲେଖିଥିଲେ ସେଇଆ ହିଁ ସତ୍ୟ ହେଉଛି। ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଘଟଣା ଘଟିବ। ମହାପୁରୁଷ କହିଲେ ଭୟଙ୍କର ଯୁଦ୍ଧ ହୋଇବ ଦେଶ ଦେଶ ମଧ୍ୟରେ, ବହୁ ଦେଶ ନଷ୍ଟ ହୋଇବ ସେହି ଘୋର ଯୁଦ୍ଧରେ। ମହାପୁରୁଷ କହିଲେ ଭୟଙ୍କର ଯୁଦ୍ଧ ହୋଇବ ଦେଶ ଦେଶ ମଧ୍ୟରେ, ବହୁ ଦେଶ ନଷ୍ଟ ହୋଇବ ସେହି ଘୋର ଯୁଦ୍ଧରେ। ଏମିତି ଏକ ସମୟ ଆସିବ ଆଜ୍ଞା, ଧରଣୀ ରାଣୀର ବକ୍ଷରେ ଭାରତ ବର୍ଷରେ ଦେଶ ଦେଶ ମଧ୍ୟରେ ଆଜ୍ଞା ଯୁଦ୍ଧ ଆଉ ଅଳ୍ପ ଦିନ, ବହୁତ ଦିନ ନାହିଁ ଆଜ୍ଞା, ଆଉ ଖୁବ୍ କମ୍ ଦିନ ସମୟରେ ନିଶ୍ଚିତ ଭାରତ ମାଟିରେ ଆଜ୍ଞା ଯୁଦ୍ଧ ଆରମ୍ଭ ହେବାର ଏଇଟା ହିଁ ସତ୍ୟ ଘଟଣା। ବହୁ ଦେଶ ଏଥିରେ ଆଜ୍ଞା ନଷ୍ଟ ମଷ୍ଟ ହେଇଯିବ ମଧ୍ୟ, ଅନେକ ଧନ ଜୀବନ ଜନ ସମସ୍ତେ ନଷ୍ଟ ହେବ, ପଶୁପକ୍ଷୀ କୀଟପତଙ୍ଗ ଆଦି ସମସ୍ତେ ଏ ଯୁଦ୍ଧରେ ନଷ୍ଟ ହେବେ ବୋଲି ମହାପୁରୁଷ ଆଜ୍ଞା ତାଙ୍କ ତାଳପତ୍ର ଲେଖନୀ ମନରେ ଦୀର୍ଘ 600 ବର୍ଷ ତଳେ ଲେଖିଥିଲେ। ଏଇ ଘଟଣା ଘଟିବାକୁ ଆଗକୁ ଯାଉଛି। ତାପରେ କ'ଣ ହେବ? ଯେତେବେଳେ ଏଇସବୁ ଘଟଣା ଆସି ଘଟିବ ଆଜ୍ଞା, ସେତେବେଳେ ଲୋକମାନେ ଶେଷରେ କ'ଣ କରିବେ ନା ତ୍ରାହି ତ୍ରାହି ସର୍ବେ ଡାକିବେ, ପ୍ରଭୁ ଆମ୍ଭକୁ ରଖ, ଆମ୍ଭକୁ ରଖ, ଭକ୍ତଙ୍କୁ ରଖିବେ ସେହି ଯେ ପ୍ରଭୁ ପଙ୍କଜ ମୁଖ। ଯେତେବେଳେ ଆଜ୍ଞା ଯୁଦ୍ଧରେ ଅନେକ ଧନ ଜୀବନ ନଷ୍ଟ ହେବ, ଅନେକ ଦେଶ ନଷ୍ଟ ହେଇଯିବ, ଶେଷରେ କିଛି ଭକ୍ତ ଥିବେ, ସେତେବେଳେ ଡାକିବେ, ହେ ତ୍ରାହି ତ୍ରାହି ତ୍ରାହି, ହେ ଭଗବାନ, ହେ ବିଶ୍ୱନିୟନ୍ତା ଠାକୁର, ତୁମେ ଆମ୍ଭକୁ ଏ ବିପଦରୁ ରକ୍ଷା କର। ଯେତେବେଳେ ମଣିଷ ଆଜ୍ଞା ଧନ ଦୌଲତ ତାର ଥାଏ, ଯୌବନ ଥାଏ, ଯୌବନ ମତଗର୍ବରେ ଧନ ଅହଙ୍କାର କରି ପ୍ରଭୁଙ୍କ ନାମକୁ ସେ ଭୁଲିଯାଏ। ଯେତେବେଳେ ବିପଦରେ ପଡ଼େ ସେତେବେଳେ କୌଣସି ରାସ୍ତା ତାକୁ ଆଉ ମିଳେ ନାହିଁ। ସେହି ସମୟରେ ଡାକେ, ହେ ଅନାଦି ନାରାୟଣ, ଆମକୁ ରକ୍ଷା କର, ରକ୍ଷା କର। ତେଣୁ ଆପଣମାନେ ଟିକେ ସାବଧାନ ହୋଇଯାଆନ୍ତୁ। ମାଳିକା ଆଜ୍ଞା କାହାକୁ ଡରେଇବା କଥା ଲେଖିନାହିଁ, ମହାପୁରୁଷ କାହାକୁ ଡରେଇବା କଥା ଲେଖିନାହାନ୍ତି କି ମାଳିକା ଡରେଇବା କଥା କହୁନି। କାହିଁକି? ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି ସେଇ କଥା ଆମେ କହୁଛୁ ଆଜ୍ଞା, ଅଲଗା କିଛି କହୁନାହୁଁ। ତେଣୁ ମହାପୁରୁଷ କହୁଛନ୍ତି ଟିକେ ସଜାଗ ହୋଇଯାଅ, ସଚେତନ ହେଇଯାଅ ଏବଂ ପ୍ରଭୁଙ୍କ ପାଦରେ ଟିକେ ମନ ରଖ। ତାପରେ କ'ଣ ହେଲା? ମହାପୁରୁଷ କହୁଛନ୍ତି ଆଗକୁ କ'ଣ ଘଟଣା ଘଟିବ ଯେତେବେଳେ ଘୋର ଯୁଦ୍ଧ ହେବ। କହିଲା ଠାବେ ଠାବେ କଳି ଲାଗିବ ଗରୁଡ଼, ମିଛ କଥାରେ ବହନ, ଶାସ୍ତ୍ରକୁ ଅନର୍ଥ ବୁଝିବେଟି ପ୍ରାଣୀ, ଶୁଣ ବିନତାନନ୍ଦନ। କହିଲେ ଠାବେ ଠାବେ କଳି ଲାଗିବ ଗରୁଡ଼, ମିଛ କଥାରେ ବହନ, ଶାସ୍ତ୍ରକୁ ଅନର୍ଥ ବୁଝିବେଟି ପ୍ରାଣୀ, ଶୁଣ ବିନତାନନ୍ଦନ। ଆଜ୍ଞା ଠାବେ ଠାବେ କଳି ଲାଗିବ, ଅନେକ ଯୁଦ୍ଧ ହେବ, ଶାସ୍ତ୍ରକୁ ଅନର୍ଥ ବୁଝିବେ ଲୋକମାନେ, ସତ କଥା କହିଲେ ଆଜ୍ଞା ମିଥ୍ୟା ବୋଲି ପ୍ରମାଣ କରିବେ। ଏଇଟା ହିଁ ସତ୍ୟ କଥା। ତେଣୁ ଆଜ୍ଞା ସତ କଥା କହିଲେ, ଯିଏ କଳିଯୁଗରେ ଆଜ୍ଞା ସତ କଥା କହିଲା, ଅପ୍ରିୟ ସତ କଥା କହିଲେ ସେ ସମସ୍ତଙ୍କର ଶତ୍ରୁ ପାଲଟିଯିବ, ତାକୁ କେହି ଲୋକ ଭଲ ପାଇବେ ନାହିଁ। ତେଣୁ ସଂସାର ଭିତରେ ଯେତେ ଦିନ ଆମେ ବଞ୍ଚି ରହିବେ ସଦା ସର୍ବଦା ସତ କଥା କହିବାକୁ ଚିନ୍ତା କରିବା। ନିଜେ ପଛେ ନିଜର ପ୍ରାଣ ହରାଇବା, କିନ୍ତୁ ସତ କଥା କହିବା। କାହିଁକି ନା ଯଦି ସତ କଥା କହିଲେ ପ୍ରଭୁଙ୍କର ଆଶୀର୍ବାଦ ଆମକୁ ମିଳୁଛି, ଆମେ ସେଥିରୁ କାହିଁକି ଦୂରେଇ ଯିବା? ଦେଖନ୍ତୁ ଆଗକୁ କ'ଣ ଘଟିବ। କହିଲେ ନିରାକାର ଆଦି ମୂଳ ହୁଁ ଅଚଳ, ସେଠାରେ ଯିବେ ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ। ମହାପ୍ରଭୁ କହୁଛନ୍ତି ଯେତେବେଳେ ନୀଳାଚଳ ଅଚଳ ହେଇଯିବ, ଶ୍ରୀମନ୍ଦିର ଛାଡ଼ି ଜଗନ୍ନାଥ ପଳେଇବେ, ଘୋର ଯୁଦ୍ଧ ଲାଗିବ ଧରଣୀ ରାଣୀର ବକ୍ଷରେ, ଏ ଭାରତ ବର୍ଷରେ ଅନେକ ଦେଶ ବିଦେଶ ନଷ୍ଟ ହେବ, ସେତେବେଳେ କ'ଣ କରିବେ ନା ତ୍ରାହି ତ୍ରାହି ଡାକ ଶୁଭିବ, ଭକ୍ତମାନଙ୍କୁ ନିଶ୍ଚିତ ଭଗବାନ ରକ୍ଷା କରିବେ ବୋଲି ମହାପୁରୁଷ କହୁଛନ୍ତି। ଏଣେ ଘଟଣା ଘଟୁଛି କ'ଣ ଆପଣ ଶୁଣନ୍ତୁ। ତେଣେ ଘଟଣା ଘଟିବାକୁ ଆହୁରି ଅନେକ ବାକି ଅଛି ଆଜ୍ଞା, ଅନେକ ଘଟଣା ଘଟି ସାରିଲାଣି। ଶୁଣନ୍ତୁ ଆଗକୁ କ'ଣ ଘଟିବ। ଆପଣମାନେ ଜାଣିଛନ୍ତି ଏଭଳି ଘଟଣା ଘଟିବ, ପୁଣି ଆଗକୁ ଆହୁରି କ'ଣ ଘଟିଛି ଆଉ କ'ଣ ଘଟୁଛି ଶୁଣନ୍ତୁ। କହିଲେ ବଳଦ ସମାନ ମଣିଷ ହୋଇବ, ମୁହଁରେ ବାନ୍ଧିବ ତୁଣ୍ଡି, ଶ୍ୱାନ ଶୃଗାଳକୁ ମାରି ଖାଉଥିବ ଚାତକ ପକ୍ଷୀ କୁଣ୍ଡି। ଆଜ୍ଞା ଦୀର୍ଘ 600 ବର୍ଷ ପୂର୍ବେ ମହାପୁରୁଷ ତାଙ୍କ ତାଳପତ୍ର ଲେଖନୀରେ ଲେଖିଥିଲେ ଯେ ବଳଦ ସମାନ ମଣିଷ ମୁହଁରେ ତୁଣ୍ଡି ଭିଡ଼ିବ। ଏ ଘଟଣା ଆଜ୍ଞା ଘଟି ସାରିଛି। ଆପଣମାନେ ଖୁବ୍ କମ୍ ଦିନରେ ଏ ଘଟଣାକୁ ଅନୁଭବ କରିଛନ୍ତି। ଦୀର୍ଘ 2 ବର୍ଷ କାଳ ବର୍ତ୍ତମାନ ସୁଦ୍ଧା ମଣିଷ ମୁହଁରେ ତୁଣ୍ଡି ଭିଡ଼ି ବୁଲୁଛି, ସେ ତୁଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲିନି। କାହିଁକି ନା ମହାପୁରୁଷ ଯାହା ଲେଖିଥିଲେ ସେଇଆ ଘଟୁଛି। କହିଲେ ଶ୍ୱାନ ଶୃଗାଳକୁ ମାରି ଖାଉଥିବେ ଚାତକ ପକ୍ଷୀ କୁଣ୍ଡି। ଶ୍ୱାନ ଶୃଗାଳମାନଙ୍କୁ ଆଜ୍ଞା ଚାତକ ପକ୍ଷୀକୁ ଯେଭଳି ମେଘକୁ ଚାତକ ଚାହିଁଲା ଭଳି ସେଇଭଳି ଭାବରେ ଅନେକ ଶ୍ୱାନ ଶୃଗାଳ ଅନେକ ଜୀବକୁ ହତ୍ୟା କରି ଏ ମଣିଷ ମାଂସ ମଧ୍ୟ ଖାଇଯିବେ ବୋଲି ମହାପୁରୁଷ ଏ ଘଟଣା ଆଜ୍ଞା ପରିପ୍ରକାଶ କରିଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ଆଉ କ'ଣ କ'ଣ ଘଟିବ। ମହାପୁରୁଷ କହିଲେ ଅଳ୍ପ ବୟସେ କିଶୋରମାନଙ୍କ ସେହି ସମୟରେ ନାଶ, ଅକାଳ ମରଣ ହୋଇବଟି ଜାଣ, ସର୍ବେ ହୋଇବେ ହତାଶ, ସର୍ବେ ହୋଇବେ ହତାଶ। ଆଜ୍ଞା ପୃଥିବୀ ପୃଷ୍ଠ ଉପରେ ଏଭଳି ଗୋଟିଏ ଏମନ୍ତ ସମୟ ଆସି ପହଞ୍ଚିବ, ଅଳ୍ପ ବୟସରେ କିଶୋରମାନଙ୍କର ମୃତ୍ୟୁ ଘଟିବ, ଅକାଳ ବିୟୋଗ ହେବ। ଆପଣମାନେ ଶୁଣନ୍ତୁ, ଏ ମଣିଷମାନଙ୍କର ଏ କିଶୋର ବୟସରେ ଆଜ୍ଞା ଛୋଟ ଶିଶୁ ହେଇଥିବେ, ତାଙ୍କର ପ୍ରାପ୍ତ ବୟସ ହେଇନଥିବ, ଏ କିଶୋର ବୟସରେ ଅନେକ ପୁତ୍ର ସନ୍ତାନମାନେ ହତାଶ ହୋଇ ମରିଯାଉଛନ୍ତି ଏ ଧରାପୃଷ୍ଠ ଉପରେ। କାହିଁକି ନା ଅନେକ ପ୍ରକାର ରୋଗ ସେମାନଙ୍କୁ ମାଡ଼ି ଯାଉଛି। ଏ କଥା ମହାପୁରୁଷ ଆଗରୁ ଲେଖିଥିଲେ, ଏବେ ଘଟୁଛି। ଦେଖନ୍ତୁ, ଯେତେବେଳେ ଏ ସମୟ ଆସି ପହଞ୍ଚିବ କ'ଣ ହେବ ନା ଗଦ ଔଷଧି କରିବନି କାମ, ମାଡ଼ି ଆସିବ ଏ ରୋଗ, ମାଡ଼ି ଆସିବ ଏ ରୋଗ, ଏକାଳେ ଜାଣିବ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଆଜ୍ଞା, ଯେଉଁ ସମୟ ଦିନେ ଆସି ପହଞ୍ଚିବ, ଏଭଳି ରୋଗ ଆସି ପହଞ୍ଚି ଆମକୁ ଆକ୍ରାନ୍ତ କରିବ, ଯେଉଁ ରୋଗକୁ ଆଜ୍ଞା କୌଣସି ଔଷଧ ବୈଦ୍ୟ କେହି ଚିହ୍ନି ପାରିବେ ନାହିଁ, ଯେଉଁଥିରେ କି ଆଜ୍ଞା ପୃଥିବୀର ପ୍ରଳୟ ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ଲିଖିତ କରି ଯାଇଛନ୍ତି 600 ବର୍ଷ ତଳେ। ଏଇଭଳି ଏମନ୍ତ ଏକ ସମୟ ଆସିବ, ଅଜଣା ରୋଗ ମାଡ଼ି ଆସିବ, ପୃଥିବୀ ଧ୍ୱଂସ ହେବ, ଯୁଦ୍ଧ ଲାଗିବ, କନ୍ଦଳ ଲାଗିବ, ଅନେକ ଘଟଣା ଘଟିବ। ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ତ ସମୟ ହୋଇଗଲାଣି, ବାଣୀକୁ ଟିକେ ବିରାମ ଦେବା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ, ଓମ୍ ନମୋ ଭଗବତେ ଶ୍ରୀ ଅଚ୍ୟୁତାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।